ଚିହ୍ନା। ମୋ ସହିତ ଯେ ଏପଟ ସେପଟ କାମ କରେ, ମୁଁ ମୁସ୍କିଲ କରିଦିଏ ତା ଜିନା। ନନସେନ୍ସ କୋଟକାର। ଆବେ, ମୋ 4000 ଟଙ୍କା ନୂଆ ଶାଢ଼ୀଟା ଆଇରନ୍ କରି ପଡ଼ିଦେଲୁ।
ମତେ ବିଶ୍ୱାସ କର ମା, ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ମୁଁ ତମ ଲୁଗାଟାକୁ ଇସ୍ତ୍ରୀ କରି ରଖିଦେଇଥିଲି। ଲୁଗାଟା କେମିତି ପଡ଼ିଲା ମୁଁ ଜାଣିନି ମା।
ଜାଣିନୁ?
ନାଇଁ ମା।
ଜାଣିନୁ ତ?
ନାଇଁ ସତ।
ଆବେ, ଘଟ କେତେ ସର୍ଫ ପକେଇ ଧୋଇଥିଲୁ? ଯଦି ଠିକରେ ଧୋଇଥିଲୁ ତାହେଲେ ମୁଁ ପଡ଼ିଲି କାହିଁକି ବେ?
ମତେ ବିଶ୍ୱାସ କରନ୍ତୁ ମା, ଘରଟାକୁ ମୁଁ ଭଲ ଭାବରେ ସଫା କରିଥିଲି। ହେଲେ ଆପଣ କେମିତି ପଡ଼ିଲେ ସେଇ କଥାଟା ମୁଁ ଜାଣିପାରୁନି।
ଜାଣିପାରୁନୁ? ଆବେ।
ତମେ ଦିଟା ସତ କହୁଛ, ଆମେ ମା ଝିଅ ଦି ଜଣ ମିଛ କହୁଛୁ। ତମେ ଚାକର ଚାକରାଣୀ ଦିଟା ସତ କହୁଛ ନୁହେଁ? ଏବେ ଘରୁ ଯିବ। ଇନ୍ଦ୍ର ଆସିବା ପୂର୍ବରୁ ଏ ଘର ଛାଡି ଚାଲିଯିବ। ଏଲେ ଯା ଧୟ ମାନଙ୍କୁ।
ବାହାର କରିଦେ ମମି, ଏ ଚାକର ଚାକରାଣୀ ଦିଟାକୁ ଏ ଘରୁ ବାହାର କରିଦେ। ଶଳା ବାବୁ ଘର ପାଠ 6 ଦୁଗୁଣେ 8। ଏ କଥାଟାକୁ ଏ ଚାକର ଚାକରାଣୀ ଦିଟା ବୁଝିପାରୁନାହାନ୍ତି। ଏଇ ମଦ ନିଶାରେ ମୁଁ ସତ କଥା କହିଦଉଛି। ଏ ମମି, ମମି, କିଏ ଭଉଣୀ ସୂର୍ପଣରେଖା?
ଭାଇ!
Sorry, sorry, I am very very sorry. ଶଳା ମା ନାଗିନାକୁ ଝିଅ ଗୋଖର, ତମ ଯୋଡ଼ିକୁ ମାନିବାକୁ ପଡ଼ିବ। ଏ ମମି, ତୁ ଏ ଦିଟାଙ୍କୁ ବାଡ଼େଇଛୁ ନା ମୁଁ ବାଡ଼େଇ ଦେବି? ହଁ, ବାଡ଼େଇ ଦବା, ତା ନହେଲେ ଲୋକେ କଣ କହିବେ, ମୁଁ କୁଆଡ଼େ ତମ ଗ୍ରୁପରୁ ଗ୍ରୁପ ଛଡ଼ା ହେଇଯାଉଛି। ବାଡ଼େଇବି ମମି, ମୁଁ ବାଡ଼େଇବି। ଏ ମମି, ତୋ କହିବା ଅନୁସାରେ ମୁଁ ଏ ଦିଟାଙ୍କୁ ବାଡ଼େଇଛି। ଶୀଘ୍ର ଆସିବୁ, ହୋଟେଲରେ ମୁଁ ଆଜି ତୋତେ ଅପେକ୍ଷା କରିଥିବି। ଶୀଘ୍ର ଆସିବୁ।
ଆବେ, ତମେ ଜଣେ ଚାହିଁଛ କଣ ବେ? ଇନ୍ଦ୍ର ଆସିବା ପୂର୍ବରୁ ଏ ଘର ଛାଡି ଚାଲିଯିବ। ବାହାର ଏଠୁ, ବାହାର ଏଠୁ। ଏ ନିଜ ଧୟ ମାନେ।
ନାଇଁ ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ଆପଣ ଆମକୁ ଏ ଘରୁ ବାହାର କରିଦିଅନ୍ତୁନି। ଆମେ ଯଦି ଏ ଘରୁ ଚାଲିଯିବୁ ତାହେଲେ ଖାଇବୁ କଣ, ରହିବୁ କୋଉଠି?
ଆରେ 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 ଆରେ, ଜଣକୁ କହିଲେ ଆଉ ଜଣକୁ ଲାଗୁଛି କାଇଁ? ଇଏ ତୋର କିଏ କି? ତୋ ମା ପେଟର ଭଉଣୀ ନା ତୋ ରାତିର ସାଥୀ ରଖିତା ବେ?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ଏଠି କଣ କରୁଛ ସେ କଥା ମୁଁ ଭଲ ଭାବରେ ଜାଣିଛି।
କଣଟା ଜାଣିଛୁ ବେ?
ତମେ ଯାହା ସମସ୍ତଙ୍କୁ କଣ ସେୟା ବୋଲି ଭାବୁଛ? ବାହା ହେଇଛ, ଶାଶୁ ଘରକୁ ନ ଯାଇ ଏଠି କଣ କରୁଛ ମୁଁ ଜାଣିନି କି?
ଆରେ ହୁଣ୍ଡା, ଘରର ଚାକର ଗୁଡା ପରା କୁକୁର ସହିତ ସମାନ।
ଅପା,
ଘରର ମାଲିକଟା କୁକୁରଟାକୁ ଯେତେ ବିଧା ଗୋଇଠା ମାରିଲେ ବି ସେ କଣ ଘର ଛାଡି ଚାଲିଯାଏ?
ଅପା,
ନା ତା ଭୁକିବା ବନ୍ଦ କରିଦିଏ? ଦେହକୁ ପକେଇ ସବୁ ସହି ଯାଉନୁ।
ଅପା,
ଆମେ ପରା ବଡ ବାବୁ ଘର କିଣା କୁକୁର।
ଭାଇ ନୁହେଁ ମୁଁ, ବାପା ହେବି ତୋର, କନିଆ ସଜେଇ ଦେବି ଶାଶୁ ଘର।
ମୁଁ ନାଗିନା, ମୋର ସବୁଠି ଚିହ୍ନା।
ମୋ ସହିତ ଯେ ଏପଟ ସେପଟ କଥାବାର୍ତ୍ତା କରେ, ମୁଁ ମୁସ୍କିଲ କରିଦିଏ ତା ଜୀବନ। ନନସେନ୍ସ। ଆବେ ଏଇ ଚାକର ହିତ ତ ପାଟି କଇଁଚି ବାଗିଆ ଚାଲିଛି। ଏମିତି ମାଡ଼ ମାରିବି ତୋ କଥା କୁହା ମୁହଁଟାକୁ ବନ୍ଦ।
କଣ ମମି, ଏମିତି ଗେଲ ବସରେ କଥା କହୁଛୁ? କାଇଁ କୋଳରେ ବସି ସର ଲବଣୀ ଖୁଆଇ ଦଉନୁ? ଥରିବୁ ଏମିତି, ମରିବୁ ଏମିତି।
ନାଗିନା, କଣ ହଉଛି ଏସବୁ?
କଣ ଦେଖିପାରୁନ? ମାଡ଼ ହଉଛି। ଏଇଟାକୁ ଏଇଥିପାଇଁ ମାରୁଛି, ମୋ 4000 ଟଙ୍କାର ନୂଆ ଶାଢ଼ୀଟା ଆଇରନ୍ କରି ପୋଡ଼ିଦେଲା। ଆଉ ଏ ଚାକରାଣୀ କମର ତଳେ ଲାଗିଯିବ ବୋଲି ଘରେ ସର୍ପ ପକେଇ ପାଣି ଢାଳି ଦେଇଛି। ମୋ ଲିଜାଟା କେତେ ଜୋରେ ପଡ଼ିଗଲା।
ମମି।
ଓଲୋ ମୋ ଭାଇ। ଆଚ୍ଛା ତମେ କୁହ, ଯଦି ଲିଜା ଅଣ୍ଟା ଭାଙ୍ଗି ଯାଇଥାନ୍ତା ତା ପରିସ୍ଥିତି କଣ ହେଇଥାନ୍ତା? ଏମାନଙ୍କୁ ମାଡ଼ ମାରି ମୁଁ କଣ ଭୁଲ କରିଛି?
ଭୁଲ ତମେ କରିନ ନାଗିନା, ଭୁଲ ମୁଁ କରିଛି। ସୁନା କଙ୍କଣ ପାଇବା ଆଶାରେ ଦରିଦ୍ର ରାଜା ବିଶ୍ୱାବସୁ ବାରମ୍ବାର ବାରମ୍ବାର ମାଟିକୁ ତାଡ଼ି ଚାଲିଲା। ଶେଷରେ କଣ ହେଲା ଜାଣିଛ ନାଗିନା? ମାଟି ଭିତରୁ କଳସ ବାହାରିଲା, ହେଲେ ସେ କଳସ ଭିତରେ ସୁନା ନଥିଲା, ଥିଲା ଖାଲି ମୁଠାଏ ପାଉଁଶ। ଯୋଉ ପାଉଁଶକୁ ଦେହରେ ବୋଳି ହେଇ ମୁଁ ଶିବ ହେଇପାରୁଛି ନା ଭସ୍ମାସୁର, ନା ମୁଁ ମାରିପାରୁଛି ନା ମୁଁ ତାରି ପାରୁଛି। ମୁଁ ନିଃସ୍ୱ ହେଇଯାଇଛି ନାଗିନା, ମୁଁ ନିଃସ୍ୱ ହେଇଯାଇଛି।
ବାବୁ, ମାକୁ ଟିକେ କୁହନ୍ତୁ ବାବୁ, ସେ ଆମକୁ ଜମା ମାରିବେନି। ସହଜେ ତ ମୁଁ ଲେଙ୍ଗେଡ଼ା ମଣିଷଟା, ମତେ ମାରିଲେ ମୁଁ ମରିଯିବି ବାବୁ।
ମରିଯାଉନୁ ବେ।
ହାତ ଧରି ତୋର ଚାଲି ମୁଁ ଶିଖିଲି, ବାପା ବାପା ବୋଲି କେତେ ମୁଁ ଡାକିବି।
ବେ କଣ ଅଛି ତୋ ଭବିଷ୍ୟତ? ସହଜେ ତ ଛୋଟା ଲେଙ୍ଗେଡ଼ାଟା, ଖାଲି ବାଧ୍ୟରେ ମୁଁ ତୋତେ।
ବାବୁ, କହୁ କହୁ ଅଟକି ଗଲେ କାହିଁକି? କହିବାକୁ ଜିଭ ଲେଉଟୁନି ନା ମନରେ ସାହସ ବାନ୍ଧି ପାରୁନାହାନ୍ତି?
ସୁଭଦ୍ରା।
ବାବୁ,
ବଡ ବଡ କଥା।
ସୁଭଦ୍ରାର ଜନ୍ମ ସଳିତା ଭଳି ଜଳିବା ପାଇଁ ସିଏ ସିନା ଜଳିବ, ହେଲେ ଏ ଛୋଟା ଲେଙ୍ଗଡ଼ାଟାକୁ କାହିଁକି ମାରୁଛନ୍ତି ବାବୁ? ପାରୁଛନ୍ତି ଯଦି ଏଇଟାକୁ ଜୀବନରୁ ମାରି ଦଉନାହାନ୍ତି। ଆରେ ହେଇ, ଆରେ ମରୁନୁ ତୁ, ଆରେ ମରୁନୁ ବେ।
ତୁ ଏତେ ମାଡ଼ ଖାଉଛୁ, ତୁ ମରିଯାଉନୁ? ତତେ କଣ କଷ୍ଟ ହଉନି?
ବାବୁ, ଆପଣଙ୍କ କଥା ଶୁଣି ସେଦିନ ବେଙ୍ଗ କଥାଟା ମନେ ପଡ଼ିଯାଉଛି। ସେଦିନ ପ୍ରଭୁ ରାମ ଠାକୁରଙ୍କ ପାଦ ତଳେ ଚାପି ହେଇଯାଇଥିବା ବେଙ୍ଗଟାକୁ ରାମ ଠାକୁର ପଚାରିଲେ, ଏ ବେଙ୍ଗ, ତୁ ମୋ ପାଦ ତଳେ ଚାପି ହେଇଗଲୁ, ମରିବା ପାଇଁ ଆଉ କେଇଟା ମୁହୂର୍ତ୍ତ ବାକି ଅଛି, ଏତେ କଷ୍ଟ ସହିଲୁ, ଥରୁଟାଏ ତୁ କିଛି କହିଲୁନି? ଉତ୍ତରରେ ବେଙ୍ଗ କହିଲା, ପ୍ରଭୁ, ବିପଦ ପଡ଼ିଲେ ଆପଣଙ୍କୁ ସମସ୍ତେ ଡାକନ୍ତି, ହେଲେ ଆପଣ ଯେତେବେଳେ ନିଜ ହାତରେ ମତେ ମାରି ଦଉଛନ୍ତି, ତୁ କହୁଛୁ?
ବାବୁ, ଭାସି ଯାଉଥିବା ମଣିଷଟା କୁଟାକ୍ଷକୁ ଭରସା କରେ। ଏଇଟା ହୁଣ୍ଡାଟା ପରା। ଆରେ ଏ ହୁଣ୍ଡା, କାହିଁକି ସେ କୁଟାକ୍ଷକୁ ଭରସା କରୁଛୁ?
ଅପା।
ତୁ କଣ ସେ କୁଟାକ୍ଷକୁ ଭରସା କରି ବଞ୍ଚି ପାରିବୁ? କାହିଁକି ଭରସା କରୁଛୁ ରେ? କାହିଁକି ଭରସା କରୁଛୁ?
ଅପା।
ଆବେ, ତୋର ଏତେ ସାହସ, କଥା ଛଳରେ ତୁ ମୋ ଡାଡିଙ୍କୁ ଅପମାନ କରୁଛୁ? ଆଜି ତମ ଦିଟାକୁ ଏକ ବାହାରେ ଘରୁ ବେ ବାହାର। ବାହାର।
ତୋର।